ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରେଡ୍କୁ ନେଇ ତେଜିଲା ରାଜନୀତି। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବର୍ଷିଲା ବିଜେଡି। ଜିଏସଟି ଯାଞ୍ଚ ବେଳେ କାହିଁକି ଜଗି ବସିଥିଲେ ନେତା, ପ୍ରଶ୍ନ ଉଠାଇଲା ଦଳ। ଚାରି ନେତାଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ଦାବି। ବିଜେପି କଂଗ୍ରେସ ରଖିଲେ ପ୍ରତିକ୍ରିୟା। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ଚାଷୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର। କହିଲେ, ମୋଦି ଦେଉଥିଲେ ଧାନ କିଣା ପଇସା, ନବୀନ କରୁଥିଲେ ହଡପ। ନିର୍ବାଚନ ବେଳେ ମନେ ପଡୁଛି ଅଧୁରା କାମ। ଇଡିରେ ହାଜର ପୂର୍ବରୁ ଫିଲ୍ମ ପ୍ରଯୋଜକଙ୍କ ବିସ୍ଫୋରକ ବୟାନ। ଅର୍ଚ୍ଚନା ବ୍ଲାକମେଲିଂ କରୁଥିବା କହିଲେ ବିଲ୍ଡର ପ୍ରମୋଦ ସ୍ୱାଇଁ। ଆର୍ଥିକ କାରବାର ନେଇ ପଚରା ଉଚରା। ସେପଟେ ସାମ୍ନାକୁ ଆସିଲା 2017 ମସିହାର ଏଫଆଇଆର କପି। ପ୍ରମୋଦ ବ୍ଲାକମେଲ କରିଥିବା ନେଇ ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନା। ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ବିଫଳ। ଆଜି ବି ଚାଲିପାରୁନି ବିଧାନସଭା। ଶିକ୍ଷକ ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ଆଲୋଚନା କଲେନି ସରକାର। ପୋଡିୟମ ତଳେ ବିରୋଧୀଙ୍କ ପ୍ରତିବାଦ। ଜୟପୁର ବଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ପୋଷ୍ଟର ଲଗାଇବା ସହିତ ଡାକବାଜି ଯନ୍ତ୍ରରେ ଜଙ୍ଗଲକୁ ନ ଯିବା ପାଇଁ କଲେ ସଚେତନ। ବାଘର ଗତିବିଧିକୁ ଠାବ କରିବା ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ଶୀତ ଅନୁଭୂତ। 10 ଡିଗ୍ରୀ ତଳେ ଚାରି ସହରର ରାତି ତାପମାତ୍ରା। କୋରାପୁଟ, ସେମିଳିଗୁଡ଼ା ସବୁଠୁ ଅଧିକ ଥଣ୍ଡା। 5 ଦିନ ଯାଏ ରାତ୍ରି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଯେଉଁଭଳି ଭାବରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ଦାବି ନେଇ ସରକାରଙ୍କୁ ଘେରିଛନ୍ତି। ବିଶେଷ ଭାବରେ 3 ଦିନ ଧରି ରାଜଧାନୀର ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ଆଜି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି ମୁତାବକ ରାଜ୍ୟ ସରକାର ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଲୋଚନା କରିଥିଲେ, କିନ୍ତୁ ଏହା ବିଫଳ ହୋଇଛି। ତିନି ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ନୂତନ ପେନ୍ସନ ଯୋଜନାରେ ସରକାର ନୀତିବିହୀନ ନିଷ୍ପତ୍ତି ନେଇଥିବା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ 2 ଦିନରେ ଚାଲିପାରିଲା ନାହିଁ ଗୃହ। ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଶିକ୍ଷକ ପ୍ରସଙ୍ଗକୁ ନେଇ ଗୃହରେ ତାତିଥିଲେ ବିଜେପି ଏବଂ କଂଗ୍ରେସ। ତେବେ ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ସରକାର ଆଲୋଚନା କରିନଥିବାରୁ ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ। ତେବେ କେଉଁଭଳି ଭାବରେ ତାତିଛନ୍ତି ବିରୋଧୀ, ଗୃହ ମୁଲତବୀ କରାଯାଉଛି। ଶିକ୍ଷକ ପ୍ରସଙ୍ଗ ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ବିଶେଷ ଭାବରେ କୁହାଯାଉଛି କି ସରକାରଙ୍କ ସହିତ ଶିକ୍ଷକଙ୍କର ଯେଉଁ ଆଲୋଚନା କରାଯାଇଛି ତାହା ବିଫଳ ହୋଇଛି। ଆଜି ମଧ୍ୟ ବିଧାନସଭା ଚାଲିପାରି ନାହିଁ। ଶିକ୍ଷକ ପ୍ରସଙ୍ଗରେ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ଆଲୋଚନା କରିନାହାନ୍ତି ସରକାର। ତେବେ ବିରୋଧୀମାନେ ପୋଡିୟମ ତଳେ ପ୍ରତିବାଦ କରିଥିବା ଦେଖିବାକୁ ମିଳୁଛି। ବିଧାନସଭାରେ ବିରୋଧୀ ଉଠାଇଛନ୍ତି ଶିକ୍ଷକ ପ୍ରସଙ୍ଗ। ଶିକ୍ଷକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି ଲୋୟର ପିଏମଜିରେ। ସେମାନଙ୍କର ଧାରଣା ଏବେ ବି ଜାରି ରହିଛି। ଗୋଟେ ପଟେ ବିଧାନସଭା ମୁଲତବୀ ପରେ ମୁଲତବୀ ହେଉଛି, କିନ୍ତୁ ବିଶେଷ ଭାବରେ ଯେଉଁ ଆଲୋଚନା କରାଯାଉଛି ସେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଏହାର ଭିତରେ ଶିକ୍ଷକଙ୍କର ଯେଉଁ ଦାବି ରହୁଛି, ଏ ଦାବିକୁ ସରକାର କେତେ କେମିତି ମାନୁଛନ୍ତି ତା ଉପରେ ରହୁଛି ନଜର। କାରଣ ବିଧାନସଭାରେ ବିରୋଧୀମାନେ ଶିକ୍ଷକ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କଂଗ୍ରେସ, ବିଜେପି ବିଧାୟକମାନେ ନାରାବାଜି କରିଥିବା ଦେଖିବାକୁ ମିଳୁଛି ଏବଂ ପୋଡିୟମ ତଳେ ମଧ୍ୟ ବିରୋଧୀ ବିଧାୟକମାନେ ଜୋରଦାର ହୋହାଲା କରିଛନ୍ତି। ବିଶେଷ ଭାବରେ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗ ସହିତ ଅନେକ କିଛି ଜଡ଼ିତ। ଶିକ୍ଷକଙ୍କ ଆଲୋଚନା ସରକାରଙ୍କ ସହିତ ବିଫଳ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଯଦି ଦେଖିବା କେଭଳି ଭାବରେ ଆଲୋଚନା କରାଯାଇଛି ଶିକ୍ଷକଙ୍କର ସରକାରଙ୍କ ସହିତ, କିନ୍ତୁ ଏହି ଆଲୋଚନା ବିଫଳ ହୋଇଛି। ଅନ୍ୟପଟେ ବିଧାନସଭା ମଧ୍ୟ ଚାଲିପାରୁନାହିଁ ଏବଂ ବାରମ୍ବାର ମୁଲତବୀ କରାଯାଉଛି। ତ ବିଶେଷ ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି ଏବଂ ଲୋୟର ପିଏମଜିରେ ସେମାନଙ୍କର ଧାରଣା ଜାରି ରଖିଛନ୍ତି। କିନ୍ତୁ ବିଶେଷ ଭାବରେ ଯେଉଁ ଆଲୋଚନା କରାଯାଉଛି ସେ ଆଲୋଚନାରୁ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ଶିକ୍ଷକଙ୍କର ଦାବି ଏବେ କଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର 3 ଦିନ ଧରି ରାଜରାସ୍ତାରେ ରାଷ୍ଟ୍ର ନିର୍ମାତା ମାନେ ରହିଛନ୍ତି ଏବଂ ଶୀତ କାକର ସହୁଛନ୍ତି ଏବଂ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ସେ ଦାବିକୁ ନେଇ ସେମାନେ ରାଜରାସ୍ତାରେ ରହିଛନ୍ତି। ତେବେ ଦେଖିବାକୁ ଗଲେ ଗତକାଲି ମଧ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଥିଲା ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକଙ୍କର, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ତେବେ ଦେଖିବାକୁ ଗଲେ ଆଜି ସକାଳୁ ଯେଉଁଭଳି ଭାବେ ବିଧାନସଭା ସରଗରମ ରହିଥିଲା ଏବଂ ଶିକ୍ଷକଙ୍କ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା ଏବଂ ଶୂନ୍ୟ କାଳରେ ଏକ ସରଗରମ ଆଲୋଚନା ହୋଇଥିଲା ଏବଂ ଏଥିରେ ମଧ୍ୟ ଭାଗ ନେଇଥିଲେ ବିରୋଧୀ, ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତାଙ୍କ ବଦଳରେ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ନେଇ ମନ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ସେଇ ମନ୍ତବ୍ୟକୁ ବିରୋଧ କରି ପୁଣି ଥରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହରେ ମଧ୍ୟ ହଟ୍ଟଗୋଳ କରିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି ଦିନ ମଧ୍ୟାହ୍ନ 12:45ରେ ମୁଖ୍ୟ ଶାସନ ସଚିବ ଏବଂ ମିଳିତ ପ୍ରାଥମିକ ଶିକ୍ଷକ ସଂଘଙ୍କର ଯୋଉ ଆଲୋଚନା ଥିଲା ଏବଂ ଦୁଇ ପର୍ଯ୍ୟାୟ ଧରି ଏହି ଆଲୋଚନା ଚାଲିଥିଲା ଏବଂ ଆଲୋଚନାରେ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଶିକ୍ଷକ ସଂଘ ତରଫରୁ ଯାହା ବି ଖବର ଆସୁଛି, ଆଲୋଚନା ବିଫଳ ରହିଛି ଏବଂ ସରକାରଙ୍କର ଆଗରେ ଯୋଉ ତାଙ୍କର ଦାବି ରଖିଥିଲେ ଶିକ୍ଷକ ସଂଘମାନେ, ତାଙ୍କ ସେ ଦାବି ଗୁଡ଼ିକର କୌଣସି ନିର୍ଯାସ ବାହାରି ପାରୁନାହିଁ। ତେବେ ଯାହା ବି ରହିଛି ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ରାଜ୍ୟ ସଚିବାଳୟ ମଧ୍ୟରେ ଯୋଉ ବସିଥିବା ବୈଠକ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଯାଇଛି, ଯାହା ଶିକ୍ଷକ ସଂଘ ପକ୍ଷରୁ ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷକ ସଂଘମାନେ ଆସିବେ ଏବଂ ତାଙ୍କର ଷ୍ଟିଅରିଂ କମିଟି ରହିଛି, ସେଇ ଷ୍ଟିଅରିଂ କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଇଏ ଶିକ୍ଷକ ସଂଘ ତରଫରୁ କଣ ଦାବି ଦିଆଯାଇଥିଲା ଏବଂ ସରକାରଙ୍କ ତରଫରୁ କଣ କୁହାଯାଇଥିଲା, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ଶିକ୍ଷକ ସଂଘ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଗତକାଲି ଯୋଉଭଳି ଭାବେ ପରିସ୍ଥିତି ରହିଥିଲା, ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଅଶ୍ୱିନୀ ଏସ୍ଙ୍କ ସହିତ ଯୋଉ ବୈଠକ ରହିଥିଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘଙ୍କର, ଯୋଉଭଳି ଭାବେ ବିଫଳ ହୋଇଥିଲା, ଚଳିତ ଯୋଉ ଆଜି ଯୋଉଭଳି ଭାବେ ବୈଠକ ରହିଛି, ଆଜିର ବୈଠକ ମଧ୍ୟ ଗୋଟେ ପ୍ରକାର ନିର୍ଯାସ ବାହାରି ପାରିନାହିଁ। କିନ୍ତୁ ଶିକ୍ଷକ ସଂଘଙ୍କର ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ କି କଣ ରହିଥିଲା ପ୍ରସଙ୍ଗ ରହିଥିଲା ଏବଂ ତାଙ୍କ ଦାବି ନେଇ ସରକାର କଣ କହିଲେ, ସେ ନେଇ ସବିଶେଷ ତଥ୍ୟ ଆସିବ ଯେତେବେଳେ ରାଜ୍ୟ ସଚିବାଳୟରୁ ଶିକ୍ଷକ ସଂଘ ଆସିବେ ଏବଂ ଶିକ୍ଷକ ସଂଘ ତାଙ୍କର ଷ୍ଟିଅରିଂ କମିଟି ରହିବ, ଷ୍ଟିଅରିଂ କମିଟିରେ କଣ କହୁଛନ୍ତି ଏବଂ କଣ ନିର୍ଯାସ ବାହାରୁଛି ତାର ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ରଖିବେ ସେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ। ସୌମ୍ୟା,
ତେବେ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ମଧ୍ୟ ସରକାର ଆଲୋଚନା କରିନାହାନ୍ତି, ଯାହାକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ଦେବାଶିଷ,
ନିଶ୍ଚିତ ରୂପେ ସୌମ୍ୟା, ଯଦି ଆମେ ଦେଖୁଥିବେ କି କିଭଳି ଭାବରେ ବାଚସ୍ପତି ଗତକାଲି ମଧ୍ୟ ବିଧାନସଭାରେ ଶିକ୍ଷକ ପ୍ରସଙ୍ଗ ନେଇ ପ୍ରଥମ ପ୍ରଶ୍ନକାଳରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ବିଜେପି ଏବଂ କଂଗ୍ରେସ ବିଧାୟକ ମାନେ ସେମାନେ ୱେଲ ମଧ୍ୟକୁ ଆସି ଶିକ୍ଷକ ପ୍ରସଙ୍ଗ ନେଇ ସେମାନେ ଆଲୋଚନା କରିବାକୁ କହିଥିଲେ ଏବଂ ସରକାର କିଭଳି ଭାବେ ଆଲୋଚନା କରନ୍ତୁ, ପରବର୍ତ୍ତୀ ସମୟରେ ବାଚସ୍ପତିକୁ ରୁଲିଂ ମଧ୍ୟ ମାଗିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ପରବର୍ତ୍ତୀ ସମୟରେ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଏବଂ ଯେଉଁଭଳି ଭାବେ ଶିକ୍ଷକମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ ଏ ନେଇ ଏକ ରୁଲିଂ ମଧ୍ୟ କରିଥିଲେ ବାଚସ୍ପତି। ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ସେଇ କଥାକୁ ନେଇ ଯେତେବେଳେ ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେହି କଥାକୁ ନେଇ ପ୍ରଥମେ ହଟ୍ଟଗୋଳ ଆରମ୍ଭ ହୋଇଥିଲା ଏବଂ ବିଧାୟକ, କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ମାନେ ସରକାର କାହିଁକି ଆଲୋଚନା କରିନାହାନ୍ତି ସେ ନେଇ ଏକ ବିବରଣୀ ରଖିଥିଲେ ଏବଂ ପ୍ରଶ୍ନକାଳ ମଧ୍ୟ ମୁଲତବୀ କରିଥିଲେ। ତ ନିଶ୍ଚିତ ରୂପେ ଆମେ କହିପାରିବା ସେଇ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠିଥିଲା ଏବଂ ଏହି ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ମାନେ ମଧ୍ୟ ନିଜ ମନ୍ତବ୍ୟ ରଖିଥିଲେ ଏବଂ ସରକାରଙ୍କ ତରଫରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ତରଫରୁ ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ନିଜର ବକ୍ତବ୍ୟ ରଖିଥିଲେ ଏବଂ ତାଙ୍କର କହିବା କଥା ହେଉଛି ସରକାର ଗତକାଲି ଆଲୋଚନା କରିଥିଲେ, ଯେତେବେଳେ ବାଚସ୍ପତି ରୁଲିଂ ଦେଇଥିଲେ ତାର ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଆଲୋଚନା କରାଯାଇଥିଲା ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସଚିବ ଅଶ୍ୱିନୀ ଏସ୍ ଶିକ୍ଷକ ସଂଘମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦ୍ୱାର ଖୋଲା ରହିଥିଲା ଏବଂ ବିଭିନ୍ନ ପ୍ରକାର ଯୋଉ ଦାବି ରହିଥିଲା ସେ ଦାବି ଗୁଡ଼ିକ ମଧ୍ୟ ଉପସ୍ଥାପନ କରିଥିଲେ ଶିକ୍ଷକ ସଂଘ, କିନ୍ତୁ କୌଣସି ପ୍ରକାର ଆଲୋଚନା ସଫଳ ହୋଇନଥିଲା ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ।
ସଫଳ ହୋଇପାରି ନାହିଁ। ତେବେ ବିଶେଷ ଭାବରେ ବିଧାନସଭା ମଧ୍ୟ ପ୍ରସଙ୍ଗକୁ ନେଇ ଚାଲିପାରୁନାହିଁ ଏବଂ ବଡ଼ କଥା ହେଉଛି କି ଏହାକୁ ନେଇ ଲୋୟର ପିଏମଜିରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କ ଧାରଣା ଜାରି ରହିଛି। ତେବେ ଏହାରି ଭିତରେ ସରକାର ସେମାନଙ୍କର ଦାବି ମାନୁଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ଏବେ ଆସନ୍ତୁ ନଜର ପକାଇ ନେବା ଏନେଇ ତିନି ପ୍ରମୁଖ ଦଳଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି।
ସ୍ପିକର କାଲି ନିଷ୍ପତ୍ତି ନେଲେ ଏବଂ ରୁଲିଂ ଦେଲେ, ସରକାର ତାକୁ ବିଚାର କରିକିରି ବିଚାର କରନ୍ତୁ ଏବଂ ତାଙ୍କର ଯେଉଁ ଦାବି କରିଛୁ, ଆମେ ମାନେ ଦାବି କରୁଥିଲୁ ବିରୋଧୀ ଦଳ, ତାକୁ ସେ ସମର୍ଥନ ଦେଇଥିଲେ ଏବଂ ରୁଲିଂ ଦେଇଥିଲେ ସ୍ପିକର। କିନ୍ତୁ ଏ ସରକାର ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ମରୁଡ଼ି ପଡ଼ିଯାଇଛି। ଏ ସରକାରରେ ଯେପରି ଭାବରେ ବାଚସ୍ପତି କଥାକୁ କେହି ଶୁଣିଲେନି, ବାଚସ୍ପତିଙ୍କ ରୁଲିଂକୁ କେଉଁ ମାନିଲେନି, ଆଲୋଚନା ଡାକିଦେଲେ ବୋଲେ ନା ଆମ ପାଖରେ ତଥ୍ୟ ନାହିଁ, ଆମର କିଛି କରିପାରିବୁନି, ଆମକୁ ସମୟ ଦିଅ।
କ'ଣ ସମୟ ଦେବେ? ଏତେ ବର୍ଷ ହେଲାଣି। ସେଥିପାଇଁ ଏକଥା ମୁଁ ଆଜି ବିଧାନସଭାରେ ପ୍ରଶ୍ନକାଳ ଉଠେଇଲି ଯେ ବାଚସ୍ପତିଙ୍କର ରୁଲିଂକୁ ଯୋଉ ସରକାର ମାନୁନାହାନ୍ତି, ମନ୍ତ୍ରୀ ଏଇଠି ଉତ୍ତର ରଖୁନାହାନ୍ତି, ମନ୍ତ୍ରୀ ଏଇଠି ବାଚସ୍ପତିଙ୍କ କଥାକୁ ମାନିଲେନି ସରକାର, ତାହେଲେ ସରକାର ରହିକି ଲାଭ କ'ଣ ଅଛି?
ଆଜି ଶିକ୍ଷକ ରାଜରାସ୍ତାରେ ଅଛନ୍ତି ଏବଂ ସ୍କୁଲ ଆଜି ପୁରା ସମ୍ପୂର୍ଣ୍ଣ ଆଜି ବନ୍ଦ ହେଇଯାଇଛି, ପାଠପଢ଼ା ବନ୍ଦ ହେଇଯାଇଛି। ଆଜି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କଲାଣି ଏବଂ ଏହି ସମୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ, ଯିଏକି ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସିଏ ନିଜେ ଏଠି ଉପସ୍ଥିତ ନ ରହିବା, ଏ ସମସ୍ୟାକୁ ଅବଗତ ନ ହେବା ଏବଂ ପଦ୍ମପୁରରେ ଉପନିର୍ବାଚନରେ ସେଠି ଯାଇକରି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଇଏ ବଡ଼ ଗୋଟିଏ ଦୁଃଖଦାୟକ ଘଟଣା, ଇଏ ଲଜ୍ଜାଜନକ ଘଟଣା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ସମୟରେ ସେ ନ ଆସିବା ଏବଂ ଏହା ଶିକ୍ଷକଙ୍କୁ ଭାରି ଦୁଃଖ ଦେଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଦୁଃଖ ଦେଉଛି। ଶିକ୍ଷା ବିଭାଗ ଆଜି ଅନ୍ଧକାର ଆଡ଼କୁ ଚାଲିଗଲାଣି। ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ଆମେ ବିଧାନସଭାରେ ଏ କଥାକୁ ଶୂନ୍ୟକାଳରେ ପୁଣି ଉଠା ହେଇଛି। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସରକାର ଏଥିରେ ରାଜି ନ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକରି ତାଙ୍କର ମାନେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପରେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ରହିବ ନାହିଁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା। ପ୍ରାଥମିକ ଶିକ୍ଷାକୁ ବାଧାପ୍ରାପ୍ତ କରାଇ ଶିକ୍ଷକମାନେ ତାଙ୍କ ଦାବି ହାସଲ କରିବା ପାଇଁ ରାଜଧାନୀ ରାସ୍ତାରେ ଶୋଇବା, ଏଇଟା ଏତେ ପସନ୍ଦଯୋଗ୍ୟ କଥା ହେଉନାହିଁ। ଏବଂ ଯେତେବେଳେ ରାଜ୍ୟ ସରକାର ସେମାନଙ୍କର ଦାବି ପ୍ରତି, ଶିକ୍ଷକମାନଙ୍କର ଶିକ୍ଷା ବିଭାଗର ସମସ୍ୟା ଏବଂ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ତାର ଦୃଷ୍ଟାନ୍ତ ଗଲା 22-23 ବର୍ଷର ସରକାରରେ ଅଛି। ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆଶା କରିବି ଶିକ୍ଷକମାନେ ଏଭଳି ଜିଦ୍, ଏଭଳି ଆନ୍ଦୋଳନରୁ ଓହରିଯିବେ, ରାଜ୍ୟର ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅନ୍ତତଃ ଗୋଟାଏ ସୁଯୋଗ ରଖିବେ, ପିଲାମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ। ବା କାଲି ବାଚସ୍ପତି କହିଛନ୍ତି ଏ ଦିଗରେ ସରକାର ଧ୍ୟାନ ଦେବେ। ସରକାର ଧ୍ୟାନ ଦଉନାହାନ୍ତି ବୋଲି କେମିତି ଭାବୁଛନ୍ତି ବିରୋଧୀ ଦଳ?
3 ଦିନ ହେବ ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି ଏବଂ ଏହି ଆନ୍ଦୋଳନ ଜାରି ରହିଛି। ଗୋଟେ ପଟେ ବିଧାନସଭା ଚାଲିପାରୁନାହିଁ ଏବଂ ଅନ୍ୟପଟେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ରାଜ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ, କିନ୍ତୁ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆଜି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସ ମଧ୍ୟ ଶିକ୍ଷକଙ୍କ ସହିତ ଅଛି, ଏକଥା ସାଲୁଜା କହିଛନ୍ତି। ତେବେ ତାରା ବାହିନୀପତି କଂଗ୍ରେସ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଅର୍ଥାତ୍ ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଉଭୟ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ରାଜରାସ୍ତାରେ ଏଇ ଯୋଉ ଦେଖୁଛନ୍ତି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେଠି ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଯଦି କହିବା, ଏହି ଆନ୍ଦୋଳନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ବିଧାନସଭା ଚାଲିପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି। ୟାର ଭିତରେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ଉଭୟ ଶିକ୍ଷକଙ୍କ ଆନ୍ଦୋଳନରେ ଆସି ପହଞ୍ଚିଛନ୍ତି ଏବଂ ଶିକ୍ଷକମାନେ ଯେଉଁ 3 ଦଫା ଦାବି ନେଇ ଏହି ଆନ୍ଦୋଳନ କରୁଛନ୍ତି, କେମିତି ଏହି ଦାବି ସେମାନଙ୍କ ପୂରଣ ହେବ, ଏହା ହେଉଛି କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ ଭାବରେ ଯଦି କହିବା, ଯେହେତୁ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଶିକ୍ଷକମାନେ ଆନ୍ଦୋଳନକୁ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ଶୀତ କାକରକୁ ଖାତିର ନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ଭିତରେ ବଡ଼ କଥା ହେଉଛି କି ସୁରେଶ ମହାପାତ୍ର, ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଲୋଚନା କରିଥିଲେ, କିନ୍ତୁ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ଆଲୋଚନାଟି ବିଫଳ ହୋଇଛି। ଅନ୍ୟପଟେ କଂଗ୍ରେସ ଏହି ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏହାକୁ ସମର୍ଥନ କରୁଛି। ଆପଣ ଦେଖୁଛନ୍ତି ତାରା ବାହିନୀପତି ପ୍ରାଥମିକ ଶିକ୍ଷକ ମହାସଂଘ ସହିତ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ସନ୍ତୋଷ ସିଂ ସାଲୁଜା ମଧ୍ୟ ସମର୍ଥନ ଜଣାଇଛନ୍ତି। କଂଗ୍ରେସର ପୁରା ସମର୍ଥନ ରହୁଛି ଏହି ଶିକ୍ଷକ ଆନ୍ଦୋଳନକୁ। ଶିକ୍ଷକମାନଙ୍କର ଯେଉଁ ଦଫା, 3 ଦଫା ଦାବି ରହୁଛି, ସେ ଦାବି କେମିତି ସରକାର ମାନି ନିଅନ୍ତୁ, ଏହା ହେଉଛି କଂଗ୍ରେସର ବର୍ତ୍ତମାନ ସମୟରେ ମୁଖ୍ୟ ଉଦ୍ଦେଶ୍ୟ। ତେବେ ବଡ଼ କଥା ହେଉଛି କି ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଶିକ୍ଷକ ପ୍ରସଙ୍ଗକୁ ନେଇ ଗୃହରେ ବିଜେପି ଏବଂ କଂଗ୍ରେସ ମଧ୍ୟ ତାତିଥିବା ଦେଖିବାକୁ ମିଳୁଛି। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ସରକାର ଆଲୋଚନା କରିନଥିବାରୁ ବିରୋଧୀମାନେ ଗୃହରେ ହଙ୍ଗାମା କରିଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବରେ ଏହାର ଏକ ବଡ଼ ଧରଣର ପ୍ରଭାବ ଏଥିପାଇଁ ପଡ଼ିବ କୁହାଯାଉଛି, କାରଣ କଂଗ୍ରେସର ବିଧାୟକ ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା ଉଭୟ ସାମିଲ ହୋଇଛନ୍ତି ଶିକ୍ଷକଙ୍କ ଆନ୍ଦୋଳନରେ। ଶିକ୍ଷକମାନଙ୍କୁ ଯାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହୁଛି, ସେ ଦାବି କେମିତି ସରକାର ମାନିନେବେ, ପୂରଣ କରିବେ, ତାହା ହେଉଛି କଂଗ୍ରେସର ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ। ଅର୍ଥାତ୍ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଆଜି ଶିକ୍ଷକଙ୍କ ସହିତ ହାତରେ ହାତ ମିଳାଇଛି। ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମନୀଷା, ବିଶେଷ ଭାବରେ ଆମେ ଯଦି ଦେଖିବା, ଶିକ୍ଷକମାନେ ଲୋୟର ପିଏମଜିରେ 3 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଶୀତ କାକରକୁ ଖାତିର କରିନାହାନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି। ଏହାର ଭିତରେ ବିଧାନସଭା ଚାଲିପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି। ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନା ମଧ୍ୟ ବିଫଳ ହୋଇଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପଟେ କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ କରୁଛି। ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ଉଭୟ ଆଜି ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ବିଶେଷ ଭାବରେ କଣ ରୂପରେଖ ନେବାକୁ ଯାଉଛି ଏହି ଆନ୍ଦୋଳନ, କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ପ୍ରଥମ କଥା ହେଉଛି ଲଗାତାର 3 ଦିନ ଧରି ଏହି ଆନ୍ଦୋଳନ ତାଙ୍କର ଚାଲିଛି। ତେବେ ବର୍ତ୍ତମାନ ସମୟରେ ଗୃହର ପରିସ୍ଥିତି କଥା ଆମେ ଯଦି କହିବା, ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଧାରଣା ସ୍ଥଳକୁ ଆସି ସନ୍ତୋଷ ସିଂ ସାଲୁଜା ମଧ୍ୟ ଏବେ ବୁଲିକି ଯାଇଥିବା ବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଥିଲେ ଏଠିକି ଏବଂ ସେମାନେ ନିଜ ଶିକ୍ଷକମାନଙ୍କର ସମର୍ଥନରେ ସେମାନେ ବର୍ତ୍ତମାନ ନିଜର ମତ ରଖିକି ଯାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି ସେମାନେ ଏହାକୁ ସମର୍ଥନ ଦେବେ ବୋଲି କହିକି ଯାଇଛନ୍ତି। ତେବେ ଯେଉଁଭଳି ଭାବରେ ସନ୍ତୋଷ ସିଂ ସାଲୁଜା ନିଜର ମତ ରଖିଥିଲେ କି ଯେଉଁ 3 ଦଫା ଦାବି ଶିକ୍ଷକମାନେ ରଖିଛନ୍ତି ତାହା କୌଣସି ବଡ ଧରଣର ଦାବି ନୁହଁ କି ପୂରଣ କରାଯାଇ ନପାରେ। ତେଣୁ ସେମାନେ ନିଜର ସେ ସନ୍ତୋଷ ସିଂ ସାଲୁଜା ନିଜର ମତ ରଖିଲେ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଶିକ୍ଷକ ଆନ୍ଦୋଳନକୁ ଏବଂ ଆନ୍ଦୋଳନ ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସେମାନଙ୍କୁ ମିଳିପାରି ନାହିଁ। ତେବେ ଏଇଭଳି ଭାବରେ ଆମେ ଦେଖୁଛନ୍ତି ବିଜେପିର ମଧ୍ୟ ସମର୍ଥନ ରହୁଛି। ତେବେ ଯାହା ଶୁଣିବାକୁ ମିଳୁଛି ବା ସୂଚନା ମିଳୁଛି କି ମୋହନ ମାଝୀ ମଧ୍ୟ ଆସି ଆଉ କିଛି ସମୟ ଭିତରେ ଏଇ ଜାଗାରେ ପହଞ୍ଚିବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସନ୍ତୋଷ ସିଂ ସାଲୁଜା ଆସି ପହଞ୍ଚିଥିଲେ। ସେ ମାନେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯୋଉଠି ସେ କହିଛନ୍ତି କି ଆପଣମାନଙ୍କର 3ଟି ଦାବି କୌଣସି ବଡ ଦାବି ନୁହଁ ଯେ ତାକୁ ପୂରଣ ନ କରାଯାଇ ପାରିବ। ତେଣୁ ଯେ ପର୍ଯ୍ୟନ୍ତ ଦାବି ଆପଣଙ୍କର ପୂରଣ ନ ହୋଇଛି ଆପଣମାନେ ଧାରଣାରୁ ନ ଉଠନ୍ତୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ସମର୍ଥନ ରହିଛି, ଯେଉଁଭଳି ଭାବରେ ସନ୍ତୋଷ ସିଂ ସାଲୁଜା ଏଠି ନିଜ କଥା କହିକି ଗଲେ। ତେବେ ସେଇଭଳି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ନିଜ ମତ ରଖିଲେ, ଯେଉଁଠି ସେ କହୁଛନ୍ତି କି ଶିକ୍ଷକମାନଙ୍କର ଦାବି ମଧ୍ୟ କୌଣସି ବଡ ଧରଣର ଦାବି ନୁହଁ କି ଯୋଉଟା ପୂରଣ କରା ନ ଯାଇ ପାରିବ। ତେଣୁ କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ଯେଉଁଭଳି ଭାବରେ ରହିଛି ବୋଲି ଆମେ ଦେଖିବାକୁ ପାଇଲେ। ତେବେ ଲଗାତାର 3 ଦିନ ଧରି ଶିକ୍ଷକମାନେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି, ନିଜର ମତ ରଖୁଛନ୍ତି, ନିଜର ଦାବି ରଖୁଛନ୍ତି ଏବଂ ବାରମ୍ବାର ଆଲୋଚନା ପରେ କାଲି ଆଲୋଚନା ପାଇଁ ଗୋଟିଏ 16 ଜଣିଆ ଟିମ୍ ମଧ୍ୟ ଯାଇଥିଲେ, ଯେଉଁଠି ସେମାନେ ସଚିବଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ଯଦିଓ ପଜିଟିଭ ୱେରେ ହୋଇଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ମିଳିପାରିନଥିଲା, ଯେଉଁଥିପାଇଁ ସେମାନେ ଏହି ଧାରଣା ବା ଏଇ ଯୋଉ ବିକ୍ଷୋଭ ଚାଲିଛି ତାଙ୍କର ସେଟାକୁ ନିରବଚ୍ଛିନ୍ନ ରଖିବା ପାଇଁ ନିଜର ମତ ରଖିଥିଲେ। ତେବେ ଆଜିକାର କଥା ଯଦି ଆମେ କହିବା, ଆଜି ବି ମୁଖ୍ୟ ଶାସନ ସଚିବଙ୍କ ସହ ସେମାନଙ୍କର ଆଲୋଚନା ଥିଲା, ଯେଉଁଠି ମୁଖ୍ୟ ଶାସନ ସଚିବ ନିଜର ମତ ରଖିଲେ କି ଏତେ ଶୀଘ୍ର ଏହି କଥାର ସମାଧାନ ହୋଇପାରିବ ନାହିଁ ବା କିମ୍ବା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କି ସେମାନେ ଏହି ଧାରଣାକୁ ଜାରି ରଖିବେ ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଏହି 3ଟି ଦାବି ପୂରଣ ହୋଇନି, ଯେପରି ଭାବରେ ସେ ମତ ରଖି ଆସିଛନ୍ତି କି ନ୍ୟାଯ୍ୟ ଦାବି ଏହା, ଯେଉଁଭଳି ଭାବରେ ସେମାନଙ୍କର ମତ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେମାନେ ଏଇଭଳି ଭାବରେ ଦିବା ରାତ୍ରି ଅନବରତ ଭାବରେ ଧାରଣାରେ ବସିବେ ବୋଲି ସେମାନେ ନିଜର ମତ ଦଉଛନ୍ତି। ତେବେ ୟା ଭିତରେ ଆମେ ଯାହା ଦୃଶ୍ୟ ଦେଖୁଛୁ, ଧାରଣା ସ୍ଥଳକୁ ବିରୋଧୀଙ୍କର ଆସିବା ମଧ୍ୟ ଆରମ୍ଭ ହେଲାଣି। ତେବେ କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ଆମେ ଏଠାରେ ଦେଖିବାକୁ ପାଉଛୁ। ସନ୍ତୋଷ ସିଂ ସାଲୁଜା ମଧ୍ୟ ଆସିକି ଯାଇଛନ୍ତି, ତାରାପ୍ରସାଦ ବାହିନୀପତି ମଧ୍ୟ ଆସି କିଛି ସମୟ ଧାରଣା ସ୍ଥଳରେ ପହଞ୍ଚିଲେ ଏବଂ ଶିକ୍ଷକମାନଙ୍କ ସହ ଆଲୋଚନା କଲେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନ ନ ବାହାରିଛି, ସମାଧାନର ବାଟ ନ ବାହାରିଛି, ଶିକ୍ଷକମାନେ ଏଇଭଳି ଭାବରେ ଧାରଣାରେ ବସି ରହିବେ ଏବଂ ସେଇ ଧାରଣାକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦଉଛି ବୋଲି ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ବଡ ବଡ ନେତାମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ
ନିହାତି ଭାବରେ କଂଗ୍ରେସର ବିଧାୟକ ଯିଏ ରହୁଛନ୍ତି ସନ୍ତୋଷ ସିଂ ସାଲୁଜା, ଅନ୍ୟପଟେ ତାରା ବାହିନୀପତି, ଏମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଅର୍ଥାତ୍ କଂଗ୍ରେସର ପୁରା ସମର୍ଥନ ରହୁଛି ଏ ଶିକ୍ଷକଙ୍କ ଆନ୍ଦୋଳନକୁ। ବିଶେଷ ଭାବରେ ଦେଖିବାକୁ ବାକି ରହିଲା, ଯେତେବେଳେ କଂଗ୍ରେସ ସମର୍ଥନ ଜଣାଇଛି, ଆଗାମୀ ସମୟରେ ସରକାର ଦାବି ଶୁଣୁଛନ୍ତି ନା ନାହିଁ ଶିକ୍ଷକଙ୍କର, ଯେଉଁ 3 ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ବିଶେଷ ଭାବରେ ଆମେ ଯଦି କହିବା, ବିଧାନସଭା ଚାଲିପାରୁନାହିଁ। ଗୋଟିଏ ପଟେ ଆଲୋଚନା ମଧ୍ୟ କରାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସୁଫଳ ହୋଇନାହିଁ। ଯେତେବେଳେ କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରୁଛି, ଏକ ବଡ଼ ଧରଣର ଚାପ ପଡ଼ିବା ପାଇଁ ଯାଉଛି ସରକାରଙ୍କ ଉପରେ। ସରକାର ଶିକ୍ଷକମାନଙ୍କର ଦାବି ଶୁଣୁଛନ୍ତି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।
ସେଦିନ ବୁଡ଼ି ଯାଇଥିଲା। ଆଜି
3 ଦିନ ଧରି ରାଜଧାନୀରେ ଲୋୟର ପିଏମଜିରେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ଏହି ଆନ୍ଦୋଳନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି।
ଗତକାଲି ମୋ ଦଳ ସହିତ ମୁଁ ଆଲୋଚନା କରିନଥିଲି କି ବିଜେପି ସହିତ ଆଲୋଚନା କରିନଥିଲି। ମୁଁ ନିଜେ ନିଷ୍ପତ୍ତି ନେଇଥିଲି ମାନସିକ ସ୍ତରରେ ଯେ କଂଗ୍ରେସ ଦଳ ସବୁବେଳେ ଯୋଉ ଶିକ୍ଷକ ମାନଙ୍କର
ତେବେ ଏହାର ଭିତରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଗୋଟେ ପଟେ ସନ୍ତୋଷ ସିଂ ସାଲୁଜା, ଅନ୍ୟପଟେ ତାରା ବାହିନୀପତି କେଉଁଭଳି ଭାବେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ରାଜରାସ୍ତାକୁ ଆସିଛନ୍ତି। ଶିକ୍ଷକମାନେ ଯେଉଁ 3 ଦଫା ଦାବି ନେଇ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଗୋଟେ ପଟେ ସ୍କୁଲରେ ତାଲା ଝୁଲିଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ପାଠପଢ଼ା ଠପ୍ ରହିଛି, ଅନ୍ୟପଟେ ବିଧାନସଭା ମଧ୍ୟ ଚାଲିପାରୁନାହିଁ। ଏହାର ଭିତରେ ସରକାର ଦାବି ଶୁଣୁଛନ୍ତି କି ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ କଂଗ୍ରେସ ଯେତେବେଳେ ଆନ୍ଦୋଳନକୁ ସମର୍ଥନ ଜଣାଉଛି, ଏକ ବଡ଼ ଧରଣର ଚାପ ମଧ୍ୟ ସରକାର ଉପରେ ପଡୁଛି। ବିଧାନସଭା ଯେତେବେଳେ ଚାଲିପାରୁନାହିଁ, ସ୍କୁଲ ଗୁଡ଼ିକ ଚାଲିପାରୁନାହିଁ, ଏହାର ଭିତରେ ସରକାର ଶିକ୍ଷକଙ୍କର ଦାବି ଶୁଣୁଛନ୍ତି ନା ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଂଗ୍ରେସ ଏହି ଆନ୍ଦୋଳନକୁ ପୁରା ସମର୍ଥନ କରୁଛି।